ଆଜି ସଂକ୍ରାନ୍ତି, ତେବେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ବନ୍ଦ। କରୋନା ପାଇଁ ରାଜ୍ୟର ସମସ୍ତ ମନ୍ଦିର ଖୋଲିବା ଉପରେ କଟକଣା ଲଗାଯାଇଛି। ତେଣୁ ଫିକା ପଡ଼ିଯାଇଛି ରଜ ପର୍ବ। ଘରେ ଘରେ ଦୋଳି ବନ୍ଧାଯାଇଛି, ହେଲେ ସେ ଉତ୍ସାହ ନାହିଁ। ଏକାଠି ଖେଳିବା ପାଇଁ ସାଙ୍ଗସାଥି ବି ନାହାନ୍ତି। କରୋନା କଟକଣା ଭିତରେ ଫିକା ପଡ଼ିଛି ଏଥରର ରଜ ଉତ୍ସବ। ଘରେ ରହି ପହିଲି ରଜ ପାଳନ କରାଯାଇଛି। ଆଜି ମଧ୍ୟ ସମାନ ଅବସ୍ଥା ରହିବ। ଘରେ ଘରେ ଝିଅମାନେ ସଜେଇ ହୋଇଛନ୍ତି, ନୂଆ ଜାମାପଟା ପିନ୍ଧିଛନ୍ତି, କିନ୍ତୁ ପୂର୍ବ ବର୍ଷର ସେ ସରାଗ ବା ମନରେ ଉତ୍ସାହ ଏତେଟା ନାହିଁ।